କେନ୍ଦୁଝରର ବାହୁଡ଼ା ଯାତ୍ରା ସବୁଠୁ ନିଆରା। ବିଶ୍ୱର ସର୍ବୋଚ୍ଚ ରଥରେ ବସି ବାହୁଡ଼ିଗଲେ ମହାବାହୁ। 9 ଦିନ ଧରି ଜନ୍ମବେଦୀରେ ଲୀଳାଖେଳା ସାରି ଆଜି ରତ୍ନବେଦୀକୁ ବାହୁଡ଼ିଛନ୍ତି ମହାବାହୁ। କେନ୍ଦୁଝରର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ବଳଦେବଜୀଉଙ୍କ ସର୍ବୋଚ୍ଚ ନନ୍ଦିଘୋଷ ରଥରେ ବସି ଗୁଣ୍ଡିଚା ମନ୍ଦିରକୁ ବାହୁଡ଼ା ଯାତ୍ରାରେ ବାହୁଡ଼ିଛନ୍ତି ଚତୁର୍ଦ୍ଧାମୂର୍ତ୍ତି। ପ୍ରତିକୂଳ ପାଗ ସତ୍ତ୍ୱେ ରଥ ଟାଣିବାକୁ କେନ୍ଦୁଝର ବଡ଼ଦାଣ୍ଡରେ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଥିଲା। ଗୁଣ୍ଡିଚା ମନ୍ଦିରରୁ ଶ୍ରୀଜୀଉମାନେ ଗୋଟି ପହଣ୍ଡିରେ ଆସି ରଥରେ ବିରାଜମାନ ହେବା ପରେ ଆରମ୍ଭ ହୋଇଥିଲା ରଥଟଣା। ଶିଆଳି ଦଉଡ଼ି ବିନା ହୋଇପାରେନା ରଥଯାତ୍ରା କିମ୍ବା ରଥଭିଡ଼ା। କେନ୍ଦୁଝରର ପ୍ରସିଦ୍ଧ ନନ୍ଦିଘୋଷ ରଥଯାତ୍ରା ଓ ଚତୁର୍ଦ୍ଧା ବିଗ୍ରହଙ୍କ ଏହି ଅଦ୍ଭୁତ ଲୀଳା ବଡ଼ ରୋମାଞ୍ଚକର। ପ୍ରତିବର୍ଷ ଠାକୁରମାନେ ରଥଯାତ୍ରାରେ ବାହାରନ୍ତି, ସେମାନଙ୍କ ରଥରେ ଶିଆଳି ଲତାର ଦଉଡ଼ି ଲାଗିଥାଏ। ଭକ୍ତ ଏହାକୁ ଟାଣି ପରମ ଆନନ୍ଦ ପାଇଥାନ୍ତି। କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକର ଦଅଁଳା ଗାଁର ଭୂୟାଁ ସମ୍ପ୍ରଦାୟର ଲୋକେ ଏହି ଦଉଡ଼ି ପ୍ରସ୍ତୁତ କରନ୍ତି, ଯାହା ସବୁଠାରୁ ସ୍ୱତନ୍ତ୍ର। ତେବେ କେନ୍ଦୁଝର ରାଜା ଧନଞ୍ଜୟ ନାରାୟଣ ଭଞ୍ଜଦେଓ ଛେରା ପହଁରା କରିବା ପରେ ଆରମ୍ଭ ହୋଇଥିଲା ରଥଟଣା। ବାହୁଡ଼ା ଯାତ୍ରାର ଏହି ମୁହୂର୍ତ୍ତକୁ ଚାତକ ନୟନରେ ଚାହିଁ ରହିଥିଲେ ଶ୍ରଦ୍ଧାଳୁ। ଶ୍ରଦ୍ଧା ଏବଂ ଭକ୍ତିଭାବର ସହ କେନ୍ଦୁଝର ବଡ଼ଦାଣ୍ଡରେ ଗଡ଼ିଥିଲା ବିଶ୍ୱର ସର୍ବୋଚ୍ଚ ରଥ। ବଡ଼ଦାଣ୍ଡର ଚାରୋଟି ସ୍ଥାନରେ ପ୍ରଶାସନ ତରଫରୁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ବନ୍ଦୋବସ୍ତ କରାଯାଇଥିଲା। ଶ୍ରଦ୍ଧାଳୁମାନେ ଗୁଣ୍ଡିଚା ମନ୍ଦିରରେ ପ୍ରଭୁଙ୍କ ଦର୍ଶନ କରି ମନୋରଞ୍ଜନ କାର୍ଯ୍ୟକ୍ରମକୁ ବେଶ୍ ଉପଭୋଗ କରୁଥିଲେ। ଅନ୍ୟପଟେ ଗୁଣ୍ଡିଚା ମନ୍ଦିର ନିକଟରେ ବସିଥିଲା ରଥଯାତ୍ରା ମେଳା, ଯେଉଁଠି ପ୍ରତିଦିନ ସନ୍ଧ୍ୟାରେ ଲୋକଙ୍କର ପ୍ରବଳ ଭିଡ଼ ଜମୁଥିଲା। 9 ଦିନ ଧରି ପ୍ରଭୁଙ୍କ ଯାତ୍ରା ସୁରୁଖୁରୁରେ ସମ୍ପନ୍ନ କରିବାକୁ ପୋଲିସ ଏବଂ ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। କେନ୍ଦୁଝରରୁ ଜିତେନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।